ଜୟ ଜଗନ୍ନାଥ। ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲି ମୋ ସାଇ ପାଖରୁ, କାହିଁକିନା ସାଇକି ଫାଷ୍ଟ ଇଟିଲି ତରକାରୀ ଖୋଇ ଦେଇଥିଲି। ଖୋଇସାରିବା ପରେ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଆଉ ରୋଷେଇ କ'ଣ କରିବି ବୋଲି ସାର୍ଙ୍କୁ ପଚାରିଥିଲି। ବର୍ଷା ତ ଜୋର ହେଉଥିଲା, ସାର୍ ବି ଆଜି ଘରେ ଥିଲେ। ସାର୍ କହିଲେ, ଠିକ୍ ଅଛି, ମୁଁ ଯାଉଛି କିଛି କ'ଣ ନେଇ ଆସିବି। ଆଉ ବାର ଅଛି, ଆଉ ସାର୍ କିଛି ନ ଆଣିଲେ କ'ଣ ହେବ? ସେଥିପାଇଁ ସାର୍ ଆମର ଯାଇଥିଲେ ମାର୍କେଟ କ'ଣ ଆଣିବା ପାଇଁ। ଘରେ ବି କିଛି ପରିବା ନଥିଲା। ସାର୍ ଆମର ପରିବା ହେରିକା ନେଇ ଆସି ଏପଟେ ବାପ ପୁଅ ପରିବା ସଜାଡ଼ିବାରେ ବ୍ୟସ୍ତ। ମୁଁ ଏପଟେ ମସଲା ଫସଲା ରେଡ଼ି କରୁଥିଲି। ଆଉ ମୁଁ କହିଲି, କ'ଣ ଖାଲି ପରିବା? ନା ନା ନା, ଚିକେନ୍ ନେଇ ଆସିଛି। ମୁଁ କହିଲି, ଚିକେନ୍ ପରା ଏବେ ଖାଇଥିଲ 2-3 ଦିନ ତଳେ। ନା, ମାଛ ଭଲ ଲାଗୁନି, ଭଲ ମାଛ ପାଇଲିନି, ଆଉ ଚିକେନ୍ ନେଇ ଆସିଛି। କହିଲି, ହଉ ଠିକ୍ ଅଛି। ସାର୍ କହିଲେ, ମୁଁ ଆଜି ଘରେ ଅଛି, ମୁଁ ନିଜେ ରୋଷେଇ କରିବି, ତୋତେ ରୋଷେଇ ଆସୁନି। ମୁଁ କହିଲି, ହଉ ଠିକ୍ ଅଛି। କିନ୍ତୁ ରୋଷେଇରେ ସାର୍ଙ୍କୁ ଅକ୍ଷର ହିଁ ଜଣା ନାହିଁ, କିନ୍ତୁ ରୋଷେଇରେ ବସି ପଡ଼ିଲେ। ଆଉ ମୁଁ ଏପଟେ ମସଲା ଏପଟେ ରେଡ଼ି କରି ଦେବା ଭିତରେ ସାର୍ଙ୍କର କଲ୍ ଆସିଲା, ସାର୍ ଉଠିକି ପଳେଇଲେ। ତାପରେ ରୋଷେଇ ମୋତେ ହିଁ କରିବାକୁ ପଡ଼ିଲା। ତ ମୁଁ ତାପରେ ଚିକେନଟାକୁ ଭଲକିନି କଷି କଷି ବାହାର କରିଦେଲି। ଆଉ ସାଇ କହିଲା, ମାମା, ଟିକେ କଷା ଖାଇବାନି? ମୁଁ କହିଲି, ହଁ, ଚିକେନ୍ ହେବ, ଆଉ ଚିକେନର କଷା ନ ଖାଇଲେ ମୋତେ ଜମା ଭଲ ଲାଗେନି। ମୁଁ ତ ଚିକେନର ବହୁତ କଷାର ମୋର ବହୁତ ପସନ୍ଦ। ତାପରେ ସାଇର ବି ପସନ୍ଦ। ସାଇ ତାର ସାଇର ମୋର ଖାଇବା ଭିତରେ ଏପଟେ ତରକାରୀ ହେଇଯାଇଥିଲା। ଆଉ ତରକାରୀକି ଓହ୍ଲେଇକି ଏପଟେ ସାଲାଡ଼ ପାଇଁ କଟାକଟି କରିଦେଲି। ଯେହେତୁ ସାର୍ ପରିବା ଆଣିଛନ୍ତି, କାକୁଡ଼ି ଫାକୁଡ଼ି କ'ଣ ଆଣିଛନ୍ତି, କଟାକଟି କରିଦେଇ ଫାଷ୍ଟ ମୋ ବିଲେଇକି ଖୋଇଦେଲି। ଆଉ ମୋ ବିଲେଇ ଫାଷ୍ଟ, ଘରର ଆଇଁଷ ହେବ, ଆଉ ମୋ ବିଲେଇ ନ ଖାଇଲେ କ'ଣ ହେବ? ବିଲେଇକି ଫାଷ୍ଟ ଖୋଇ ଖାଇଦେଲି। ତାପରେ କ'ଣ, ସାର୍ଙ୍କର ମୋର ବସି ପଡ଼ିଲୁ ଖାଇବାକୁ। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ୍।